ସବୁକିଛି ପରେ ଏବେ ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ 2 ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ବିଷୟରେ କୋର୍ଟ ଶୁଣାଇଛନ୍ତି କି ରାୟ। ତେବେ କୋର୍ଟ କହିଛନ୍ତି କି ବର୍ତ୍ତମାନ ସମୟରେ ଏବେ ଆଉ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କର ଆଉ ଆଗକୁ ଛାଡ଼ପତ୍ର ହୋଇପାରିବ ନାହିଁ, କାହିଁକି ନା ବର୍ତ୍ତମାନ ସମୟରେ କୋର୍ଟ ଏହାକୁ ରଦ୍ଦ କରିଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ଯେଉଁ ପିଟିସନ ଦାଖଲ କରିଥିଲେ କୋର୍ଟରେ କି ଅଭିନେତ୍ରୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ, ତାହାର ବର୍ତ୍ତମାନ ମାମଲାର ହୋଇଛି ଶୁଣାଣି ଏବଂ କୋର୍ଟ ଶୁଣାଇଛନ୍ତି କି ଆଉ କେବେ ବି ବର୍ଷା ଅନୁଭବଙ୍କର ଛାଡ଼ପତ୍ର ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ଏହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। ସମସ୍ତେ ଭାବୁଛନ୍ତି କି କାଳେ ଯେବେ ଡିଭୋର୍ସ ହେବ ନାହିଁ, କାଳେ ପୁଣି ଆଗକୁ କାଳେ ଏକାଠି ହେଇପାରନ୍ତି ବର୍ଷା ଅନୁଭବ, କାହିଁକି ନା ଏକ ସୁଯୋଗ ରହିଛି। ପୁଣି ଥରେ କେବେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କ ମନ ବଦଳିବ, ସେମାନେ ପୁଣି ଥରେ ଏକାଠି ହେବେ। ଦୁଇ ଓଲିଉଡର ଷ୍ଟାର ଦମ୍ପତି ପୁଣି ଥରେ ଏକାଠି। ଯେଉଁ ଖବର ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବେ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କୁ କେତେ ଭଲ ପାଆନ୍ତି ଏବଂ ସେମାନେ ଏକାଠି ହେଲେ ପୁଣି ଥରେ ଆପଣମାନେ କେତେ ଖୁସି ହେବେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।